ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କଳଥ ଡାଲି ତରକାରୀ କରିବୁ। ତ ବର୍ତ୍ତମାନ ଆମେ ଭାଜି ନେବୁ କଳଥ ଡାଲିକୁ। ଏଇଟା ଦେଖନ୍ତୁ, ଏଇଟା ମାଟିର କରେଇ ବସେଇ ନେଇଛୁ। ମାଟି କରେଇ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଡାଲିକୁ ଦେଇ ଦେଉଛୁ।
ᱦᱟᱴ ᱨᱚᱝᱜᱚᱜᱼᱟ ᱠᱟᱥᱤ ᱜᱮᱞᱮ ᱨᱚᱝᱜᱚ ᱠᱟᱫᱟ᱾
ଦେଖନ୍ତୁ, ଆମର ଭାଜି ହେଇଯାଇଛି। ଏଟା ଫୁଟୁଛି, ଦେଖନ୍ତୁ, ଆମେ କାଢ଼ି ନେଉଛୁ। ଏଇଠି କାଢ଼ି ନେଇଛୁ। ଦେଖନ୍ତୁ, ଆମେ ଏମିତି ଭାଜି ନେଇଛୁ। ଏଇଟା ବର୍ତ୍ତମାନ ଏଇ ପଥରରେ ଆମେ କଳଥକୁ ଗୁଣ୍ଡ କରିବୁ।
ᱤᱱᱠᱟ ᱛᱮᱜᱮ ᱠᱚ ᱦᱮᱨᱮᱭᱟ
ତ ଦେଖନ୍ତୁ, ଆମେ କୁଲାରେ ସବୁକୁ ଉଠେଇ ନେବା। ତାର ଚୋପା ଅଂଶକୁ ପାଛୋଟି ନେବା। ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଆମେ ଏଇଠି ଅଳ୍ପ ପାଣି ଦେଇ ଦେଉଛୁ। ଦେଖନ୍ତୁ, ଏଇଟା ଖାଲି ଝିଣ୍ଟି ଦେଉଛୁ। ତାପରେ ଏମିତି ମିକ୍ସ କରିନେବୁ। ମୁଁ କିଛି ମିନିଟ୍ ଆମେ ଏମିତି ରଖିଦେବା, 4-5 ମିନିଟ୍। ଦେଖନ୍ତୁ, ଆମେ ପାଣି ଦେଇଥିଲୁ ଅଳ୍ପ, ଶୁଖିଯାଇଛି। ବର୍ତ୍ତମାନ ଆଉ ଥରେ ଆମେ ବାଟି ନେବୁ। ଏବେ ପୁରା ଗୁଣ୍ଡ କରିବୁ। ଏଇଟା ଦେଖନ୍ତୁ, ଏମିତି ଅଛି। ଆହୁରି ଗୁଣ୍ଡ କରିବୁ। ହେଇଯାଇଛି, ଆମେ ଗୁଣ୍ଡ କରି ନେଇଛୁ। ଦେଖନ୍ତୁ, ଏବେ ସବୁ ଉଠେଇ ନେବା କୁଲାରେ। ଆମେ ଦେଖନ୍ତୁ, ଏମିତି ଗୁଣ୍ଡ କରିଛି। ଦେଖନ୍ତୁ, ହେଇଯାଇଛି। କରେଇ ବସେଇ ନେଇଛୁ। ଏଇଠି କିଛି ପାଣି ଢାଳି ଦେଉଛୁ। ଦେଖନ୍ତୁ, ଆମେ କିଛି ଡେରି ଗରମ ହେବା ପାଇଁ ଦେବା ପାଣିକୁ। ଦେଖନ୍ତୁ, ପାଣି ଆମର ଗରମ ହେଇଯାଇଛି। ଦେଖନ୍ତୁ, ଏମିତି ଆଳୁକୁ କାଟି ନେଇଛୁ। ଦେଖନ୍ତୁ, ଏଠି ଧୋଇ ନେବୁ। ବର୍ତ୍ତମାନ ଆଳୁକୁ ଏଇଠି ଦେଇ ଦେଉଛୁ। ବର୍ତ୍ତମାନ ଡାଲିକୁ ଦେଇ ଦେଉଛୁ। ଏଇଟା ଦେଖନ୍ତୁ, କଳଥ ଡାଲି ଦୁଇ ମୁଠା। ଆମେ ଢାଙ୍କୁଣୀ ଦେଇ ଦେଉଛୁ।
ଆମେ ଢାଙ୍କୁଣୀ ଦେଇ ଦେଇଛୁ। ବର୍ତ୍ତମାନ ଖୋଲିକି ଦେଖିବା। 8ରୁ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ସବୁ ସିଝି ଯାଇଛି। ଡାଲି ତ ଡାଲି ବି ହେଇଯାଇଛି।
ଭଜା ହେଇଯିବ।
ହଁ, ଆଙ୍ଗୁଇ ତ ବର୍ତ୍ତମାନ ଓହ୍ଲେଇ ନେବୁ। ବର୍ତ୍ତମାନ ଡାଲିକୁ ସବୁ ଏଇଠି ବେଲାରେ ଢାଳି ନେବା। ଦେଖନ୍ତୁ, କରେଇ ଆମର ଗରମ ହେଇଯାଇଛି। ବର୍ତ୍ତମାନ ତେଲ ଢାଳିବୁ। ଏଟା ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଦେରେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ବାରି ଦେଖନ୍ତୁ। ଆଉ ଏଇଟା ରସୁଣ ଆମେ ଛେଚି ନେଇଛୁ, ବର୍ତ୍ତମାନ ଦେଇଦେଉଛୁ। ଦେଖନ୍ତୁ, ଲଙ୍କା ଆଉ ରସୁଣ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁ ଆଉ କଳଥ ଡାଲି ଆମେ ସିଝେଇ ନେଇଥିଲୁ, ସେଇଟା ଦେଇ ଦେଇଛୁ। ଦେଖନ୍ତୁ, ଅଳ୍ପ ହଳଦୀ ଆଡ଼୍ କରିଦେଉଛୁ। ଲୁଣ ଦେଇଦେଉଛୁ। ଦେଖନ୍ତୁ, ହେଇଯାଇଛି। ବର୍ତ୍ତମାନ ଓହ୍ଲେଇ ନେବୁ। ଓହ୍ଲେଇ ନେଇଛୁ।